ଗାଇଜ୍, ଏଇଟା ହେଉଛି ମୋର 3 ନମ୍ବର ବ୍ଲଗ୍। ଯେଉଁମାନେ ପାର୍ଟ 1 ଭିଡ଼ିଓ, ପାର୍ଟ 2 ଭିଡ଼ିଓ ଦେଖିଦେଇଛନ୍ତି, ସେମାନେ ଏଇ ଭିଡ଼ିଓ ଦେଖିଲେ ବୁଝିପାରିବେ ମୁଁ କ'ଣ ପାଇଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଛାଡ଼ ସେ କଥା, ଗାଡ଼ି ମୋର ସେଇଠି ଥୁଆ ହେଇଛି, NH ସାଇଡ଼୍ରେ ଅଛି। ମୁଁ ସମସ୍ତଙ୍କୁ କହିଥିଲି ମୁଁ 2ଟା ଷ୍ଟପେଜ୍ ନେବି। ଭାଇ କୁହନି, ଷ୍ଟପେଜ୍ ନେଇବା ବହୁତ ମୁସ୍କିଲ ହେଇଯାଉଛି ଭାଇ। ମୁଁ 2ଟା ଷ୍ଟପେଜ୍ କହିଥିଲି, ମୁଁ ଆସିଲା ଭିତରେ ମୁଁ 4ଟା ଷ୍ଟପେଜ୍ ନେଇଗଲିଣି। କାହିଁକି ଯେ ଦେହ ଗରମ ହେଉଛି, ଯେଉଁ ମୋଟା ସୁଇଟର ଗୋଟେ ପିନ୍ଧିକି ଆସିଥିଲି ସେଥିପାଇଁ। ପ୍ଲସ୍ ଭାଇ ଗୋଟେ ସତ କଥା କହୁଛି, ଯଦି ମୋ ପାଖରେ ଏଇ ଚଷମା ନଥାନ୍ତା ମୁଁ ଆସିପାରିନଥାନ୍ତି। ମୁଁ ଭାବୁଛି ବସ୍ରେ ବାଇକ୍ ରଖିକି ପଳେଇଥାନ୍ତି। କେତେ ଜୋରେ ଭାଇ କହୁଛି, ଯେଉଁ ଧଳା ଦେଖାଯାଉନି ଆଖି ଭିତରେ ଧଳା, ସେରା କଳା ହେଇଯିବ। ଏତେ ଜୋରେ ଖରା ଭାଇ। ଦେଖିକି ସମସ୍ତେ ଯିଏ ଯୁଆଡ଼େ ଯଦି ଲଙ୍ଗ୍ ଡ୍ରାଇଭ୍ କରୁଛ ବା କୁଆଡ଼େ ଯାଉଛନ୍ତି, ଭଲ ଚଷମା ଖଣ୍ଡେ ରଖନ୍ତୁ। ପୁରା ପର୍ସନାଲ ଚଷମା ଖଣ୍ଡେ ଭାଇ, ବାସ୍ ଚଷମା ଖଣ୍ଡେ, ଆଉ କିଛି ନାହିଁ। ତୁମ ଆଖି ପାଇଁ ବହୁତ ପ୍ରୋଟେକ୍ସନ୍। ତମେ ଏବେ ଭାବୁନ କି ଜାଣୁନ, ଚଷମା ପିନ୍ଧି ପାରୁନ। ବୁଢ଼ା ଯେତେବେଳକୁ ହେବ ସେତେବେଳକୁ ଭାବିବ ମୁଁ କାହିଁକି ଚଷମା ପିନ୍ଧୁଥିଲି, ବାଳା ଆଖିଟା ଏମିତି ସେମିତି ହେଲା। ଦେଖିକି ଚଷମା ଫଷମା ପିନ୍ଧନ୍ତୁ। ଆଉ ହଁ, ନିଜ ସୁରକ୍ଷିତରେ ନିଜ ଘରେ ଖରାରେ ଭଲରେ ରୁହନ୍ତୁ। ଆଉ ହଁ, ଯୁଆଡ଼େ ଆସିବ ପାଣି ବୋଟଲ ଧରିକି ଆସିଥିବ, ଓଦା ଗାମୁଛା ଧରିକି ଆସିଥିବ ହେଲା। ମୁଁ ଗାମୁଛା ବ୍ୟାଗ୍ ରଖିଦେଇଛି, କିନ୍ତୁ ପାଣି ବୋଟଲ ଆଣିନି। ଯେଉଁଠି ପାଉଛି ଦୋକାନଟି ରହୁଛି, ସେଇଠିକିନା ପାଣି କିଣିକି ପିଇକି ଚାଲୁଛି। ଭାଇ ଯେଉଁ ଜାଗା ମୋତେ ମିଳିଲା, ମୁଁ ଭାବୁଛି ମୋତେ ଏଇ ଜାଗା ମିଳିନଥାନ୍ତା। କେମିତି କ'ଣ ହଉନା କାହିଁ ଗୋଟେ ଜାଗାଟା ବଢ଼ିଆ ପ୍ଲେସ୍ଟେ ମିଳିଗଲା, ଯେଉଁ ପ୍ଲେସ୍ରେ ଭାଇ ତ ମୋର ପୁରା ଗଞ୍ଜି ଖୋଲିକି ମଜା କରିବ। ଓକେ, ଟେନସନ୍ ନାହିଁ। ସେ ତ ନାହାନ୍ତି ପାଖାପାଖି, ଆଉ ଟେନସନ୍ ନାହିଁ। କ'ଣ ଲାଜ ସରମ କ'ଣ କାହାକୁ କରିବ? ହଁ, ରୁହ ଟିକେ, ଫାଷ୍ଟ ହେଲମେଟଟା ଖୋଲିଆ। ବୁ ବୁ ଚୁଟି ଗୁରା ପୁରା କୁହନି ଓଦା ହେଇକି ପୁରା ଫିରି ଫିରି। ଏ ଦୁଇଟା ପ୍ରଜାପତି ଗଲେ ଏଇପଟେ ଉଡ଼ିକି ଏଇନା ଏଇଠି ଦେଖାଯାଉଛି ନା ନାହିଁ, କଷ ଲାଗିଲେ ତ ଛାଡ଼ ସେ କଥା। ହେଲମେଟଟା ଖୋଲୁ ଖୋଲୁ ଗୋଟେ ବ୍ୟାଗ ଟିକେ ମୁଁ ପୋଛିଦିଏ କ୍ୟାମେରା ଲେନ୍ସ ଉପରୁ, ଧୂଳି ଯାଇଥିଲା ନା। ତ ବ୍ୟାଗ ଆଉ ଏଇ ଯେଉଁ ହେଲମେଟ, ଏତେ କାହିଁ କଷ୍ଟ କରିବ ବାଳ, ବସ୍ରେ ପଳେଇବ ଠିକ୍। ଏ ପ୍ରଭୁ, ଏପାଟେ ଏଇଠି ମୋ ଗାଡ଼ି ସେପାଟେ ଥୁଆ ହେଇଛି, ଦେଖାଯିବ ନା ନାହିଁ ରହିଥ। ଏଇଠି କଳା। ଆରେ ଭାଇ ହେଇଠି ରେ ହେଇଠି, ହଁ ହେଲା, ଦେଖ ଦିଶିଲାଟି ସେଇଠି। ମୁଁ ଭିତରକୁ ଆସି ବସି, କେହି ନାହାନ୍ତି ତ ଏଇଠିକିନା ବି ମୁଁ ଏଇନେ ସେଇ 10-15 ମିନିଟ୍ କି 20 ମିନିଟ୍ ସମୟ କାଟିଦେବି, ପୁଣି ବାହାରି ପଡ଼ିବି କୁଆଡ଼େ। ରୁହ, କହିବି କହିବି, କାହିଁ ଦଉଛ, ରୁହ କହିବି। ପୁଅରେ ତୁ ବେଶୀ ରେଷ୍ଟ କରିଦେଲୁ ରେ ପୁଅ, ଚା ଏବେ ଠିଆ ହେଇଛି। ଇଞ୍ଜିନ୍ଟା ବି ଗରମ ହେଇଯାଉଛି ନା ବହୁତ ଜୋରେ। ବୋପାଲୋ, ଏତେ ଜୋରେ ଖରା। ସମସ୍ତଙ୍କୁ କହୁଛି ଯେତେବେଳେ ଚଷମା ଧରିକି ଏସବୁ ଖରା ଯଦି ଟିକେ ଦୂର ବାଟ ଗଲା ଗଲେ କେନେ ଏ ଆଖିର ଯେଉଁ ଧଳା ବି କଳା ହେଇଯିବ, ସତ କଥା। ଦେଖୁଛଟି ହେ ଫୁଲ ଫୁଲ। ତେଲ କେତେ ଅଛି ବୋଲି ଦେଖାଉନଥିଲି, ଚାବି ଅନ୍ କରିଥିଲି, ଆଗ ଲାଇଟ୍ ଜଳୁଛି ସବଳା, ଆଉ ମନେ ପଡ଼ୁନି। ଆଉ ଯେଉଁ ମୁଁ ପିନ୍ଧିଛି ଏଇ ଯେଉଁ ସୁଇଟରଟା, ଦେହ ଭିତର କେନେ କନ୍ଦା ପକେଇଦେଲାଣି, ରାଣ କନ୍ଦା। ଲାଇଫ୍ରେ ଆଉ କିଛି ନାହିଁ, ବାସ୍ ଏମିତି ଗୋଟେ କାର୍ଟେ ଦରକାର। ସାଙ୍ଗ ଚାରି ଜଣ ଯିବୁ, ସବୁଆଡ଼େ ଖାଲି ବୁଲିବୁ। ଓ ମୋତେ ଏମିତି ଗୋଟେ କାର୍ ପସନ୍ଦ, ସତ କଥା କହୁଛି। କାହାକୁ ପସନ୍ଦ ତମେ ବି କମେଣ୍ଟ କର, ଯଦି କହିବ ଉଠେଇଦେବା। ଧରା ପଡ଼ିବା ଟେନସନ୍ ନିଅନି ତମେ ହେଲା। କଲର୍ ଫଲର୍ ଚେଞ୍ଜ କରିଦେବା, ନମ୍ବର ଚେଞ୍ଜ କରିଦେବା, ଖାଲି ମାର୍କେଟକୁ ତ ଘର ହେବା ନା। କାହିଁ ସେଇ ବଡ଼ ବଡ଼ ମାର୍କେଟକୁ ଯିବା ଯେ ଇଆଡ଼େ ଆସିବା ଯେ ଲୋକ ଆମକୁ ଧରିବେ। ତମେ ଟେନସନ୍ ନାହିଁ, ମୁଁ ଅଛି। ଓକେ, ଏଇ ଯେଉଁ କ୍ରେନ୍ଟା ଦେଖୁନ ସମସ୍ତେ, ଏମିତିଆ କ୍ରେନ୍ଟେ ମୁଁ ବାଙ୍ଗଲୋରରେ ଚଲାଉଥିଲି, ଏବେ ଚଲେଇବାକୁ ଯିବି ଏବେ ଜଷ୍ଟ, ମାନେ କାମ କରିବାକୁ ନାହିଁ। ଆଜି ଷ୍ଟୋରି କହିବି, ଉପରକୁ ଯାଇ ସାର୍ କହିବି ହେଲା। ସୋ ଗାଇଜ୍, ଫାଇନାଲି ମୁଁ ଆସିକି ବିଜୟ ପାଖରେ କହିଥିଲି ପହଞ୍ଚିଯିବି, ଆଜି ରାତିରେ ରହିବି। ସୋ ଆଜି ବିଜୟ ପାଖରେ ରହିବା ତୁ ଗୋଟେ ପରେ ବିଜୟ ମୋତେ କ୍ରେନ୍କୁ ଧରିକି ଆସିଛି। ଏଇଠି ବସି ଦେଖ।
ବିଜୟ କ୍ରେନ୍ ଚଲାଉଛି, ବ୍ୟସ୍ତ ଅଛି। ଆଉ ମୁଁ ବସି ବସି ମାନେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଥିଲି। ବିଜୟ କହିଲା, ଆଉ ବାକି ଅଛି ତୋର, ଭିଡ଼ିଓ କରିଦେ। ଆଜି ରାତିରେ ମୁଁ ଆଉ ଯାଇପାରିବିନି, କାଲି ସକାଳୁ ଯିବି। ସେଇ ସକାଳୁ ଛାଇ ଦେଖିକି ମୁଁ ସକାଳୁ ଆଡ଼କୁ ବାହାରି ପାରିବି। କାହିଁ କହିଲ ଭାଇ, ସିଝି ଯାଇଛି ଜାଣିଛ, ସେ ଜ୍ୟାକେଟ୍ ଏଖନ ଓଦା ହେଇଯାଇଥିଲା। ଦେଖ, ହାଫ୍ ସାର୍ଟ ପିନ୍ଧିକି ଆସିଲି, ବ୍ୟାଗ୍ ରଖିଛି ଏଇଠି ଆଉ ତଳେ, ବିଲ୍ଡିଂ ତଳେ। ତାପରେ ରାତିରେ ଯଦି ହେବ ମୁଁ କିଛିଟା କ୍ଲିପ୍ ରେକର୍ଡ଼ିଂ କରିପାରିବି, କାହିଁକିନା ଏବେ ଇଚ୍ଛା ମୁଡ୍ ହେଇନି। ଦିନଟା ଆଗ ଭିଡ଼ିଓ କରି କରି ଗୋଟେ ବିଜାରି ଲାଗୁଛି। ସେଥିପାଇଁ ଯେତେବେଳେ ଭିଡ଼ିଓ କରିବି କଣ୍ଟିନ୍ୟୁ ତ ଅଛି, ତମେ ଦେଖ। ଓକେ ଗାଇଜ୍, ରହୁଛି। ବାଙ୍ଗାଲୋରରେ ଥିଲାବେଳେ ବି ମୁଁ ଏମିତି କ୍ରେନ୍ ଚଲାଉଥିଲି, ଏଇ ମଡ଼େଲ କ୍ରେନ୍। ଏଠି MCT 85, ଏଟା 85 2C ଥିଲା ଆମର, 2C। ଏଟା 5D, 5 ton ଲେଖିଛି। ଆଉ ଏ ହଁ, ଏଠି 2C, ଏ 2Cଟା ଏଇଠି କଥା। ଏଠି ଆସିରେ ଏ ଟୁ ସାଇଡ଼୍ ଆମର 2Cଟା ଏଇଠି ଲେଖିଥିଲା, MCT 85 2C। ଏଇଠି ଆମର ତଳେ ଦେଇଛି। ଆଉ ଛାଡ଼ ସେ କଥା। ସମସ୍ତେ ସମସ୍ତଙ୍କ ବାଟରେ କାମ କରୁଛନ୍ତି, କିନ୍ତୁ ଭାଇ ଗୋଟେ ଜିନିଷ କହିବି, ସେଫ୍ଟି ବୋଲି ଗୋଟେ ଜିନିଷ ନାହିଁ କମ୍ପାନୀ। ଯେତିକି ଭଲ ଲୋକମାନଙ୍କ ପାଇଁ ଭଲ, କିନ୍ତୁ ଲୋକମାନଙ୍କ ପାଇଁ ବି ଖରାପ। ରହିଗଲି, ଭଲ ଲାଗିଲା, ବହୁତ ରେଷ୍ଟ। ନହେଲେ ଗାଡ଼ି ଚଲେଇ ଚଲେଇ ଉତ୍ତରା ହେଇଥାନ୍ତା ଗାଡ଼ି ଆଜି ଯାହା ଲାଗୁଛି। ସେଇଟା କିଏ ଜାଣିବ? ତମେ ଜାଣିପାରିବନି। ଆପଣମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ କାର୍ ଦରକାର, ଭୁବନେଶ୍ୱର ପାହାଳ ଦେଖିବେ, ଏଇଠି ଗୋଟେ ବିଲ୍ଡିଂ କାମ ଚାଲିଛି, କ୍ରେନ୍ ଲାଗିଥିବ ଦୁଇଟା ହେଲା। କ୍ରେନ୍ ଲେଖା ହେଇଛି ଖୁସି, ଲେଖା ହେଇଥିବ ଖୁସି ଦେଖିକି। ପାହାଳ ଜାଗାଟା ନା ପାହାଳ। ଯଦି ଆପଣମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ କାର୍ ଦରକାର, ଆଭେଲେବୁଲ୍ ଅଛି। ଆସିଲେ ଆସନ୍ତୁ ଦେଖିକି, ଭଲ ଭଲ କାର୍ ଅଛି, ତୁମ ଚଏସ୍ରେ ତ ନେବ। ଆଉ କାଳେ କିଏ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବ ବା ବୁଝୁଥିବ, ତାକୁ ଟିକେ କହିଦେବ ହେଲା। ପାହାଳ ଜାଗା ମନେ ରଖିଥିବ, ପାହାଳ। ଭୁବନେଶ୍ୱର କ୍ରସ୍ କରିକି ଆସିଲା ପରେ ପାହାଳ ମ୍ୟାପ୍ ତ ମାରିଦେବ, ଆସିବ ପଡ଼ିବ। ହେଲେ ପାଖରେ ଦେଖିଥିବେ ବିଲ୍ଡିଂ କାମ ହେଉଥିବ, କ୍ରେନ୍ ଦୁଇଟା ଲାଗିଥିବ, ହଳଦିଆ କ୍ରେନ୍ ଲାଗିଥିବ, କ୍ରେନ୍ ଲେଖା ହେଇଥିବ ଖୁସି, ଏଠି ଏ ଖୁସି ଲେଖା ହେଇଥିବ। ଓକେ।
ପଶିଯା।
S2S, S2S, ଖୁସି ଖୁସି। ମୁଁ ବର୍ତ୍ତମାନ ପୁରା ଇଞ୍ଜିନିୟର ହେଇଯାଇଛି, ଇଞ୍ଜିନିୟର।
হবে তো।
ଏଇଟା ଗୋଟେ କ୍ରେନ୍ଟା ଦେଖ, ଗୋବିନ୍ଦ ଭାଇ ଚଲାଉଛି। ଗୋବିନ୍ଦ ଭାଇ ତଳକୁ ଆସିନି ହେଲା। ଗୋବିନ୍ଦ ଭାଇ ଆସିଲେ ମୁଁ ଦେଖେଇଦେବି କିଏ ଗୋବିନ୍ଦ ଭାଇ, କିଏ ଚଲାଉଛି। ଭାଇ, ସିଗ୍ନାଲ ମ୍ୟାନ୍ ନାହାନ୍ତି। ଓ ଭାଇ, ଏ ଲୋଡ଼ ଭଲ ନାହିଁ ବିଜୟ, ଲୋଡ଼ ଭଲ ନାହିଁ ବିଜୟ। ଲୋଡ଼ ଭଲ ନାହିଁ। ଲାଇଟଟା କଲ୍ କରୁନୁ, କଲ୍ କରେ। ସେ ଉଠେଇଦେବେ କି? ସେ ଗୋବିନ୍ଦ ଭାଇ ମାନୁନି। ଆମେ ସେଇ କ୍ରେନ୍ଟାକୁ ନେଇ ଯାଇଥିଲୁ, ବିଜୟର ମୋର, ଆଉ ଗୋବିନ୍ଦ ଏଇ କ୍ରେନ୍ରେ ଅଛି। ରନର ରଖ, ରନର ରହ।
বটম বটম নিয়ে আয়, বটম।
লাগালাম, এইখানে লাগাতে হয় ভাই। তাহলে স্লিপ মেরে দিয়েছে, এগুলো পুরো বেরিয়ে গেছে।
ଏଇ ବେଲ୍ଟଟା ଉପରକୁ ଆସିବ, ଉପରକୁ ଆସିଲେ ହେଇଯିବ। ବିଜୟ ଏଇଠିକିନା ହାତରେ ସିଗ୍ନାଲ ଦଉଛି, ହକି ଟକି ନାହିଁ। ଆମ କମ୍ପାନୀ ହକି ଟକି ନହେଲେ ଆମେ ମାନେ କ୍ରେନ୍ ଚଲେଇବୁନୁ। ଖାଲି ଫୋନରେ। ଏବେ ଏଇ ବେଲ୍ଟଟା ତଳକୁ ହବ। ବାସ୍, ହେଇଯିବ ଏତିକିରେ। ବିଜୟ, ଏଇଟା ଏପଟେ, ଏପଟା, ଖାଲି ଏପଟଟା। ଏଇଠି ଭଲରେ ଲଗେଇକି ଦବାରୁ ସେ କ୍ରେନ୍ ଉଠେଇକି ଏଠି ନେଲା। ସେତେବେଳକୁ ୱାନ୍ ସାଇଡ଼୍ ବେଣ୍ଡ ହେଇଯାଇଥିଲା ନା। ବିଜୟ ସେ କ୍ରେନ୍ ଆସିକି ଏଇ କ୍ରେନ୍ କିନି ସିଗ୍ନାଲ ଦେଉଛି। ଗୋଟେ ମାନେ ଗୋଟେ କଲେକ୍ଟର ଭଳିଆ ହେଉଛି ଗୋଟେ କ'ଣ। ତ ଫାଇନାଲି 8:30 ହେଲା, ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ବିଜୟର ରୁମ୍ ଏଇଠି, କମ୍ପାନୀ ରୁମ୍। ଷ୍ଟୋରି ଶୁଣିବ ତମେ କାନ୍ଦିବ। ଷ୍ଟୋରି 2ଟା ପରେ ସେ ସାଇଡ଼୍ ହେଇଗଲା, ତା ସହିତ ମୁଁ ପଳେଇଛି। ମୋତେ ସେ କହୁଛି ରୁମ୍ରେ ରହିଯା, ମୁଁ ବାଳ କାହିଁ ଶୁଣିବି ତା କଥା? ହାଲିଆ ହେଇଛି ବୋଉ। ଚାଲ ଚାଲ। ଏ ବୋଉ। ଗାଇସ୍, ଏଇ ମୁଁ ଆସିଥିଲି ରୁମ୍, ଏଇ ରୁମ୍କୁ ଆସିଥିଲି ତ ମୁଁ ସ୍ଲିପରଟା ଧରିକି ଆଇଛି ହାତରେ। ସୋ ପୁରା ଆଜି ପୁରା ବେଶୀ ଟାୟାର୍ଡ଼ ହେଇଯାଇଛୁ, ପୁରା ଏখানে ହାଲିଆ ଛିନଛତର। ମୁଁ ଭିଡ଼ିଓ ଆଜି କରିପାରିବିନି। ମୁଁ ଆସିଲା ଆସୁ ଯଦି କ'ଣ ଖାଇଥିବି, ଆପଣମାନେ ସବୁ ଦେଖିଥିବେ। ସକାଳେ ବାଳ ଖାଇନି, ସକାଳେ ଖାଲି ଭାତ ମଟନ୍ ଖାଇକି ଆସିଥିଲି ଘରେ, ପୁଣି ଯୋଡ଼େ ଭାତ। କାହିଁ କହିଲୁ? ମଟନ୍ ଟିକେ ଅଧିକ ସିଝି ଯାଇଥିଲା ଆଉ ସେଥିପାଇଁ ଗାଇଜ୍ ଆଉ କିଛି ଖିଆ କି ନାହିଁ। ସକାଳେ ଯା ଗୋଟେ ଥର ଭାତ ଖାଇଥିଲି, ପୁରା ହାଲିଆ। ରାତିରେ ଖାଇକି ଶାନ୍ତିରେ ଟିକେ ଶୋଇବାକୁ ଚାହୁଁଛି। ମୁଁ ଏଡ଼ିଟିଂ କାଲି କରିବି। ରହୁଛି, ବେଶୀ ପାଲୁ ପାଲୁ ହେବାଟା ଭଲ ନାହିଁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।